ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ବେଲଗାମ ହେଉଛି। ଏନେଇ ଯୋଗଗୁରୁ ରାମଦେବ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 30ରୁ 40 ଟଙ୍କା ବିକ୍ରି କରିବା ପାଇଁ ସରକାରଙ୍କୁ ଅନୁମତି ମାଗିଛନ୍ତି। ଯେଉଁ ସବୁ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର 90 ଟଙ୍କା ବିକ୍ରି ହେଉଛି, ଦେଶର ସେସବୁ ସ୍ଥାନରେ 30ରୁ 40 ଟଙ୍କାରେ ବିକ୍ରି କରିବାକୁ ସରକାରଙ୍କୁ ଅନୁମତି ମାଗିଛନ୍ତି। ସରକାର ଅନୁମତି ଦେଲେ ଏହି ଦରରେ ପେଟ୍ରୋଲ ଓ ଡିଜେଲ ବିକ୍ରି କରିବେ ବୋଲି ସେ କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଜିଏସଟି ଟ୍ୟାକ୍ସ ସର୍ବନିମ୍ନ ସ୍ଲାବ 5% ସୀମିତ ରଖିବା ପାଇଁ ଉଚିତ ବୋଲି ସେ ମଧ୍ୟ କହିଛନ୍ତି। ବାବା ରାମଦେବ ଆହୁରି କହିଛନ୍ତି, ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଯୋଗୁଁ ସାଧାରଣ ଲୋକଙ୍କ ପକେଟରେ ପଇସା ରହୁନାହିଁ। 28% ଜିଏସଟି ପେଟ୍ରୋଲ ଓ ଡିଜେଲକୁ ସାମିଲ କରାଗଲେ ସାଧାରଣ ଲୋକଙ୍କୁ ଏହି ସଙ୍କଟରୁ ମୁକ୍ତି ମିଳିବ ନାହିଁ। ଏନଡିଟିଭି ଯୁବା କାର୍ଯ୍ୟକ୍ରମ ଅବସରରେ ପେଟ୍ରୋଲ ଓ ଡିଜେଲ ଦର କମ୍ କରିବା ପାଇଁ ରାମଦେବ ବାବା କେନ୍ଦ୍ର ସରକାରଙ୍କୁ କହିଛନ୍ତି। ସେ କହିଛନ୍ତି, ପେଟ୍ରୋଲ ଓ ଡିଜେଲ ଦର କମ୍ ଯୋଗୁଁ ଯଦି ସରକାରଙ୍କ ରାଜସ୍ୱରେ କ୍ଷତି ହେଉଛି, ତାହେଲେ ଏହି କ୍ଷତିକୁ ପୂରଣ କରିବାକୁ ଦେଶର ଧନୀ ଲୋକଙ୍କ ଉପରେ ଅଧିକ ଟ୍ୟାକ୍ସ ଲଗାଯାଉ। ଆଶା କରେ ଏହି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିନିଅନ୍ତୁ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।